ଶୁଣା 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 ଶୁଣା।
ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଅଛି କି ଆସାମୀ ବାବୁଲି ହାତୀ, ପିତା କୁମାର ହାତୀ, ଘର ନୂଆଗାଁ, ଥାନା ଯାଜପୁର, ଜିଲ୍ଲା ଯାଜପୁର, ତାଙ୍କ ଘରଠାରୁ ଏବଂ ଆଖପାଖ ଅଞ୍ଚଳରୁ ଫେରାର ଅଛନ୍ତି। ମାନ୍ୟବର କୋର୍ଟଙ୍କ ବାରମ୍ବାର ନୋଟିସ ପରେ ମଧ୍ୟ ସେ କୋର୍ଟରେ ହାଜର ହେଉନାହାନ୍ତି। ତେଣୁ ମାନ୍ୟବର କୋର୍ଟ ଯାଜପୁର ଆସାମୀ ବାବୁଲି ହାତୀଙ୍କୁ ପଳାତକ ଘୋଷଣା କରିଛନ୍ତି। ଆଜି ତା 19/4/2026 ଠାରୁ 19/5/2026 ପର୍ଯ୍ୟନ୍ତ ମଧ୍ୟରେ ଯଦି ସେ ମାନ୍ୟବର କୋର୍ଟଙ୍କ ପାଖରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ।
ଶୁଣା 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 ଶୁଣା।
ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଅଛି କି ଆସାମୀ ସମୀରନ ଦାସ, ଡାକନାଁ କାର୍ତ୍ତିକା, ସନ୍ ଅଫ୍ ଗୋବର୍ଦ୍ଧନ ଦାସ, ଘର କୁଆସରପୁର, ଥାନା ଯାଜପୁର, ଜିଲ୍ଲା ଯାଜପୁର। ତାଙ୍କ ଆସାମୀ ତାଙ୍କ ଘରୁ ଏବଂ ଆଖପାଖ ଅଞ୍ଚଳରୁ ଫେରାର ଅଛନ୍ତି। ମାନ୍ୟବର କୋର୍ଟଙ୍କ ବାରମ୍ବାର ନୋଟିସ ପରେ ମଧ୍ୟ ସେ କୋର୍ଟରେ ହାଜର ହେଉନାହାନ୍ତି। ତେଣୁ ମାନ୍ୟବର କୋର୍ଟ ଯାଜପୁର ଆସାମୀ ସମୀରନ ଦାସ, ଡାକନାମ କାର୍ତ୍ତିକାଙ୍କୁ ପଳାତକ ଘୋଷଣା କରିଛନ୍ତି। ଆଜି ତା 19/4/2026 ତାରିଖ ଠାରୁ 19/5/2026 ତାରିଖ ପର୍ଯ୍ୟନ୍ତ ଯଦି ସେ ମାନ୍ୟବର କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ।